25ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଅବସରରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କର୍ମୀ ସମାବେଶ। ବିଜୁ ଜନତା ଦଳ ଓଡ଼ିଶାରେ କ୍ରମାଗତ ଭାବେ 25 ବର୍ଷ ଶାସନ ପୂର୍ତ୍ତି କରିଥିବା ବେଳେ ଦଳର ଏହି ବିଜୟ ଯାତ୍ରାକୁ ନେଇ ରବିବାର କୋକସରା ବ୍ଲକ ସଦର ମହକୁମାର କସ୍ତୁରବା ଖେଳ ପଡ଼ିଆରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଧର୍ମଗଡ଼, କୋକସରା ଓ କଲମପୁର ବ୍ଲକକୁ ନେଇ ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ଯୋଗଦେଇ 25 ବର୍ଷ ପ୍ରତିଷ୍ଠା ଦିବସ ପୂର୍ତ୍ତିରେ ଦଳ ପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିବା ଦଳୀୟ କର୍ମୀ ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ ଓ ନବୀନ ସରକାରଙ୍କ ନିର୍ମଳ ଭାବମୂର୍ତ୍ତି ଓ ଜନହିତକର ଯୋଜନାକୁ ଶ୍ରେୟ ଦେଇଥିଲେ। କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ରାଜ୍ୟ ୱେଲଫେୟାର କମିଟିର ଅଧ୍ୟକ୍ଷା କଲ୍ୟାଣୀ ନାୟକ ସମେତ ତିନି ବ୍ଲକର ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ବ୍ଲକ ସଭାପତି ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ସାଧାରଣ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତଲ୍ଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।